ନମସ୍କାର ଫ୍ରେଣ୍ଡସ୍, ଆପଣ ଗୋଟିଏ ଝିଅ ବା ମହିଳାକୁ ଭଲ ପାଇ ବସିଛନ୍ତି, କିନ୍ତୁ ସେ ଆପଣଙ୍କୁ ଭଲ ପାଉନି ବା ତା'ର ଅନ୍ୟ କାହା ସହିତ ରିଲେସନସିପ୍ ଅଛି। କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କର ଏହି ୱାନ୍ ସାଇଡ଼୍ ଲଭ୍କୁ ଟୁ ସାଇଡ଼୍ କରିବାକୁ? କ'ଣ ଆପଣ ଚାହୁଁଛନ୍ତି କି ସେ ଝିଅ ବା ନାରୀ ଆପଣଙ୍କ ସହ ସମୟ ବିତାଉ ବୋଲି ଏବଂ ଆପଣଙ୍କୁ କୌଣସି କଥାରେ ବାଧା ନ ଦେଉ ବୋଲି? ଫ୍ରେଣ୍ଡସ୍, ଆପଣଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଏକ ଶକ୍ତିଶାଳୀ ସିଦ୍ଧ ବଶୀକରଣ ବିଧି ନେଇ ଆସିଛୁ। ଥରେ ଏହାକୁ ପ୍ରୟୋଗ କରି ଦେଖିବେ ଯେ ସେ ଝିଅ ବା ନାରୀ କିଭଳି ବଶୀଭୂତ ହେଉଛି। ଏହି ବିଧିଟି କରିବା ପାଇଁ ହେଲେ ଆପଣଙ୍କୁ କିଛି ଜିନିଷ ଦରକାର। ଜିନିଷ ଗୁଡ଼ିକ ହେଉଛି ସାଧା କାଗଜ, 4ଟି କଉଡ଼ି, ମାର୍କର, ଦୀପ, ସିନ୍ଦୁର ଏବଂ ମୟୂର ପର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଇ ସାଧା କାଗଜକୁ ଏଇ ଥାଳି ଉପରେ ଏହିପରି ଭାବରେ ରଖିଦେବେ ଏବଂ ସେଥିରେ ସିନ୍ଦୁର ନେଇ ଏହିପରି ଆପଣ ଗୋଲଟିଏ କରିବେ ଏବଂ ଏହା ଉପରେ ଆପଣ ଦୀପଟିଏ ରଖିଦେବେ। ଫ୍ରେଣ୍ଡସ୍, କଉଡ଼ିର ବହୁତ ଶକ୍ତି ଥାଏ, ତେଣୁକରି ଏହି ବିଦ୍ୟାରେ କଉଡ଼ିର ମାହାତ୍ମ୍ୟ ବହୁତ ଅଧିକ। ଏହାକୁ ଆପଣ ଚାରିପଟେ ଏହିପରି ଭାବରେ ରଖିଦେବେ। ଏହା ରଖିବା ଦ୍ୱାରା ଆମର ଯେଉଁ ତନ୍ତ୍ର ସାଧନା ବା ଏଠାରେ ଯେଉଁ ସିଦ୍ଧ ମନ୍ତ୍ର ଆମେ ବ୍ୟବହାର କରିବା, ତାହାର ଶକ୍ତି ଦ୍ୱିଗୁଣିତ ହୋଇଯିବ। ଏହାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ନାରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ନାଁ ଏଠାରେ ଲେଖିଦେବେ। ମନେକର ସେ ଝିଅର ନାଁ ହେଉଛି ଖୁସି ଏବଂ ସେ ପୁଅର ନାଁ ହେଉଛି ଆଲୋକ। ଏହାପରେ ଫ୍ରେଣ୍ଡସ୍, ଗୋଟେ ସିଦ୍ଧ ମନ୍ତ୍ର ଅଛି, ଏହାକୁ ଆପଣ 11 ଥର ଉଚ୍ଚାରଣ କରିବେ। ଏହା ପୂର୍ବରୁ ଆପଣ ମୟୂର ପରଟିକୁ ହାତରେ ଧରି ନେବେ ଏବଂ ଏହି ମନ୍ତ୍ରଟି ଦେଖିନିଅନ୍ତୁ ଫ୍ରେଣ୍ଡସ୍। ମନ୍ତ୍ରଟି ହେଉଛି ଓମ୍ ଏଂ କ୍ଲିଂ ହ୍ରିଂ ହ୍ରୁଂ ସାହ ଆମୁକଂ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଆପଣ ଉଚ୍ଚାରଣ କରିସାରିଲା ପରେ ଆପଣ ଦୀପକୁ ଲିଭାଇ ଦେବେ। ଦୀପ ଲିଭି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ସେ ମୟୂର ପରକୁ ଏହିପରି ଭାବରେ ନାମ ଉପରେ ଛୁଆଇଁ ଦେବେ। ତାପରେ ନିଜ ଚାରିପଟେ ଆପଣ 7 ଥର ଏହାକୁ ବୁଲାଇ ଦେବେ। ଏହି ପରକୁ ଆପଣ ନିଜ ତକିଆ ତଳେ ସାଇତିକି ରଖିବେ। ସେ ଝିଅ ଉପରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହେବ, ତା ହୃଦୟ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଆଡ଼କୁ ସେ ଆକର୍ଷିତ ହେବ। ତେବେ ଏହି ଉପାୟକୁ ଆପଣ କୌଣସି ଅମାବାସ୍ୟା ରାତି 9ଟାରୁ 11ଟା ମଧ୍ୟରେ ହିଁ କରିବେ ଏବଂ ଏଥିପାଇଁ କୌଣସି ଏକାନ୍ତ ସ୍ଥାନ ବାଛି ନେବେ। ଧନ୍ୟବାଦ।